ରାଧେ ରାଧେ ବନ୍ଧୁମାନେ। ନରାଜ ବ୍ରିଜ୍ ପାଖାପାଖି ଆସିଯାଇଛି, ଜଷ୍ଟ ଟଚ୍ରେ ଅଛି। ବ୍ରିଜ୍ ଉପରକୁ ବର୍ତ୍ତମାନ ଯାଉଛି। କେବେ ଆସିନି ଜୀବନରେ, ଫାର୍ଷ୍ଟ ଟାଇମ୍ ଆସୁଛି ନରାଜ ବ୍ରିଜ୍ କି ଫାର୍ଷ୍ଟ ଟାଇମ୍ ଆସୁଛି। ଚଢ଼ିଲି ବର୍ତ୍ତମାନ ନରାଜ ବ୍ରିଜ୍ କି ଚଢ଼ିଲି। ଆପଣ ଦେଖିପାରୁଥିବେ ଏପଟରେ ତାର ଯେଉଁ ଗେଟ୍ର ସବୁ ଅଛି ସିଷ୍ଟମ୍, ମୋ ରାଇଟ୍ ସାଇଡ଼୍ରେ ବ୍ରିଜ୍ ଉପରେ ଗାଡ଼ିଟି ଚାଲିଛି। ଏପଟରେ ପାଣି, ନଈରେ କିଛି ପାଣି ଅଛି, କାଠଯୋଡ଼ି ନଦୀ। ପରାମର୍ଶଟା ଆନିକଟ ଭଳିଆ ଲାଗୁଛି ମୋତେ। ମୋ ରାଇଟ୍ ସାଇଡ଼୍ଟା, ଏପଟ ସାଇଡ଼୍ଟା ଆନିକଟ ଲାଗୁଛି। ପାଣି ଗୋଟେ ବହୁତ ପାଣି ଅଛି, ପାଣି ଷ୍ଟକ୍ କରାଯାଇଛି। ଲେଟ୍ ଅଛି ଗାଡ଼ି ତାଙ୍କର, 11:25ରେ ପହଞ୍ଚିବ। ଇଣ୍ଟରସିଟି ରାଉରକେଲା ପୁରୀ ଇଣ୍ଟରସିଟି 11:25ରେ ପହଞ୍ଚିବ। ମୁଁ ପାଖାପାଖି ପହଞ୍ଚିଗଲିଣି। ଷ୍ଟେସନଟା ବୋଧେ ଦେଖାଗଲାଣି ମୋତେ ଲାଗୁଛି। କେବେ ଆସିନଥିଲି ଏପଟେ। ହାଇକୋର୍ଟ ପାଖରୁ 7-8 କିଲୋମିଟର ବାଟ। ଟୋଟାଲି ଘର ପାଖରୁ ମୋର୍ ଦେନ୍ 70 ହୋଇଯାଉଛି, 73 ବୋଧେ ହେଇଯିବ ଷ୍ଟେସନଟା ଲାଗୁଛି। ଷ୍ଟେସନଟା କୁଆଡ଼େ ପଚାରିଲେ ଜଣାପଡ଼ିବ। ଷ୍ଟେସନଟା
ଷ୍ଟେସନ ଯିବେ, ଏପଟେ ଯାଆନ୍ତୁ।
କୋଉପଟେ? ଏଇ ଏପଟେ?
ଏପଟେ ଯିବେ, ପେଟ୍ରୋଲ ପମ୍ପ ପଡ଼ିବ।
ହଁ।
ପେଟ୍ରୋଲ ପମ୍ପଠୁ ସେମିତି ସିଧା ଯିବେ, ଗୋଟେ ସ୍କୁଲ ପଡ଼ିବ, ସ୍କୁଲ ଟୁ ଲେଫ୍ଟ ସାଇଡ୍ ଗୋଟେ ରୋଡ।
କେତେ ବାଟ ଏଠୁ?
ଏଇଠୁ ହାଫ୍ କିଲୋମିଟର।
ଆଚ୍ଛା, ଏଇ ବାଟେ ତ?
ହଁ, ଏପଟେ।
ଆଚ୍ଛା। ବ୍ରିଜଟି ସରିଛି। ଫାର୍ଷ୍ଟ ଟାଇମ୍ ଆସୁଛି, ପଚାରି ପଚାରି ଯିବାକୁ ପଡ଼ିବ। ପେଟ୍ରୋଲ ପମ୍ପ ପାଖରେ କେଉଁଠି ଯିବାକୁ ପଡ଼ିବ, ଟର୍ଣ୍ଣିଂ ଅଛି। ଆଚ୍ଛା, ପେଟ୍ରୋଲ ପମ୍ପ। ରହିଗଲେ କି ପଛପଟରେ? ହାଫ୍ କିଲୋମିଟର କହିଲେ। ସ୍କୁଲ ପଡ଼ିବ କହିଲେ, ସ୍କୁଲଟା ପଡ଼ିଲାଣି, ସ୍କୁଲଟା ଆସିଗଲାଣି। ଆଜ୍ଞା, ଷ୍ଟେସନକୁ ବାଟ? ଫାର୍ଷ୍ଟ ଟାଇମ୍ ଆସିଛୁ, ତେଣୁ ପଚାରି ପୁଚାରିକି ଆସିବାକୁ ପଡ଼ିବ। ସିଦ୍ଧେଶ୍ୱର ବିଦ୍ୟା ମନ୍ଦିର, ନରାଜ, କଟକ ସ୍କୁଲଟି ଅଛି। ଆଦର୍ଶ ବିଦ୍ୟାଳୟ ଅରିଲୋ। ଗାଡ଼ି ଗୋଟେ ଦୁଇଟା ପାର୍କିଂ ଅଛି ଲାଗୁଛି ସେଟା। ଏପଟେ ଛୋଟିଆ ଷ୍ଟେସନଟି ନରାଜର।
ଷ୍ଟେସନଟା ଛୋଟିଆ station, Saint Xavier holistic school. Station କୋଉଠି? ଏ ବାବୁ, ଷ୍ଟେସନଟା କୋଉଠି? ଓହୋ, ଆସିଗଲା ଷ୍ଟେସନ। आ चुकी स्टेशन, आ चुकी। ଟ୍ରେନ୍ ଦର୍ଶନ ହେଲାନି। ମୁଁ ଭୁଲ ବାଟରେ ଆସିଗଲି କି? ଗୁଡ଼ିଏ ବାଟ ବୁଲିଲିଣି। This is Marthapur Naraj station. Perhaps ନିଛାଟିଆ ନିରୋଳା ଷ୍ଟେସନଟି ମାର୍ଥାପୁର, ନରାଜ ମାର୍ଥାପୁରର ପ୍ଲାଟଫର୍ମରେ ବସିଛି ମୁଁ। ତିନି ଚାରି ଜଣ ଲୋକ ଏଠି ଅଛନ୍ତି। ଗୋଟେ ରେଷ୍ଟ ସେଡ଼୍, ସେଠି ତାସ ଖେଳ ଚାଲିଛି, ଅଟୋବାଲାଙ୍କର ତାସ ଖେଳ ଚାଲିଛି। ଆଉ ମୋତେ ଛାଡ଼ିକିରି ଆଉ ତିନି ଚାରି ଜଣ ଏଠି ଅଛନ୍ତି। ମୋ ଜଇଁ କହୁଥିଲେ, ବାପା ଟିକେ ଆଗରୁ ପହଞ୍ଚିବେ, ନିଛାଟିଆ ଜାଗାଟା। ଏବେ 11ଟା 15, ଆଉ ଗାଡ଼ି ଆସି ପହଞ୍ଚିବ କେଉଁଠି ହେଲାଣି। ଝିଅକୁ ଟିକେ ଫୋନ୍ କରିବା। ଦେଖନ୍ତୁ, ଛଅ ଜଣ ଲୋକ ମାତ୍ର ଅଛନ୍ତି ମୋତେ ଛାଡ଼ି ପ୍ଲାଟଫର୍ମରେ। ଏପଟରେ 11ଟା 11 ଟାଇମ୍ ବର୍ତ୍ତମାନ, 11ଟା 11। ଅଫିସ୍ ଏପଟରେ, ବୁକିଂ ଅଫିସଟି। ଜଣେ ବାବୁ କିଏ ସେଠି ଶୋଇଛନ୍ତି। ନିରୋଳା ନିଛାଟିଆ ଜାଗାଟି।
କଣ ହେଲା? ନିଶ ବି ଦେଖ, ନିଶ ବି ଉଠିଲାଣି। ଦେଖ, ମୋ ନିଶ ବି ଉଠିଲାଣି ନା?
ଆଜି ଜର୍ଣ୍ଣିଟା କେମିତି ହେଲା କହ, ଜର୍ଣ୍ଣିଟା କେମିତି ହେଲା?
କିଛି ନା।
ଇଏ ମୋ ନାତି ଆସିଗଲା। ଆମେ ଏଖିଣା ଅଛୁ ମହାନଦୀ ବ୍ୟାରେଜରେ ଅଛୁ, ଜୋବ୍ରାରେ ଅଛୁ, ଜୋବ୍ରା ନିକଟରେ ଅଛୁ ମହାନଦୀ ବ୍ୟାରେଜ। କେମିତି ଲାଗିଲା ଆଜି ଟ୍ରେନ୍ ଜର୍ଣ୍ଣିଟା, କେମିତି ହେଲା କହ?
ଠିକ ଠାକ ଥିଲା।
କହିଦେଉନୁ।
ଠିକ ଠାକ ଥିଲା।
ମାନେ କ'ଣ ଖାଇଲୁ ସବୁ, କ'ଣ ଟ୍ରେନରେ?
କଣ ଖାଇଲି? ସେଇ ଯାହା ଆଇଲା ଭଜା।
ଅନେକ।
ସେଇ ଯାହା ଆଇଲା ସି କଣ?
କ'ଣ ସବୁ ଖାଇଲୁ?
ଚଣା ଭଜା।
ଚଣା ଭଜା, ଆଉ କ'ଣ? ବରା, ସିଙ୍ଗଡ଼ା?
ଚଣା ଭଜା, ଘୁଗୁନି, ଏତିକି ବାସ୍। ଆଉ ଘରୁ ନେଇଥିଲି, ଯାହା ଖାଇଲି।
ଘରୁ କ'ଣ ଯାଇଥିଲା ଖାଇବାକୁ ଆଣିଥିଲ?
ମ୍ୟାଗି ଟିକେ ନେଇଥିଲି।
ମ୍ୟାଗି ଆଣିଥିଲ। ଭୋକ ଅଛି ଏବେ ଆଉ ପେଟରେ? ଭୋକ ନାହିଁ ତ?
ନା।
ଆଉ ଘରକୁ ଗଲେ ଖାଇବା, ରୋଷେଇ ହେଇଥିବା ହେଇଛି। ନାତି ମୋର ଆସିଗଲା ଆଜି। ତୁ ଆସିବୁ ହାଲା ଫେସବୁକ୍ ସବୁ।
କିଏ କହିଲେ? କିଏ କହିଲେ?
ଫେସବୁକ୍ ସବୁ। କେତେ ଲେଖା କେଜି ନେଉଛି?
ଇଏ 10 ଟଙ୍କା ବୋଉ ଏପଟେ।
250, 70 ଟଙ୍କା।
ଦେଲୁ, ଦେଲୁ, ଗୋଟେ ଜାମୁକୋଳି ଦେଲୁ।
ଜାମୁକୋଳି, ଜାମୁକୋଳି, ଜାମୁକୋଳି।
ଧୁଆ ହେଇଛି, ଧୁଆ ହେଇଛି।
ନା, ମୁଁ ଖାଇବିନି ମୁଁ।
ଦେ, ମତେ ଦେ।
ସେ ଘରକୁ ଯାଇ ଧୁଆ ହବ। ନା।
ପୁରା ଧୋଇ ହେଇଛନ୍ତି।
ସେ ଧୋଇକି ଦେଇଛି।
ହୁଁ, ପୁରା।
ତମେ ଖା, ତମେ ଖା, ମୁଁ ଏବେ ଜମା ଖାଇବିନି। ଲୁଣ ଫୁଣ ପକେଇ ଆଉ ଟିକେ ଧୋଇବି ତାକୁ, ତମେ ଖା।